ପ୍ରେଗନେନ୍ସି ଚେକ୍ କରିଥିନି, ସେଟା ହେଲା ସ୍କେଚ୍ ପେନ୍ର ରେଡ୍ ଲାଇନ୍ ବନିଛି। ଆମ ରିପୋର୍ଟ ହେଲା ବହୁତ ଖରାପ ଆସିଛି। ମୁଁ ସେଇଟା ଆଜି ହେ ଖୁସିଟା ମିଳୁଛି ନା ଦୁଃଖ ମିଳୁଛି, କିସ ହବ ମନ୍ଦିର ଭଗବାନ ବହୁତ ହେଇଯାଏ, ବଚ୍ଚା ନଷ୍ଟ ହେଇଯାଏ 15 ଦିନ ପରେ। ତ ମୋ ପିରିୟଡର ସେ ସ୍କିନ୍ ମାନେ ତମ ଦେହର ନା ଏକ ଏକ ହଡି ନିକାଲିଯିବ।
ସେଇଠି ଗଲାବେଳକୁ ତ ଖୁସି ଖବର ଆଇଲା।
ଗୋଲୁକୁ ଆମେ ଏବେ ସାୟଦ ଅଣଦେଖା କରିବୁ।
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା। ଆମେ ପ୍ରିୟରାଜ ଆପଣମାନଙ୍କ ଗୁରୁ ବିଶ୍ୱାସ ତ ସବୁବେଳେ ଭଲରେ ଅଛୁ। ତ ଆଜି ହେଲା ମୁଁ ହେନି ବ୍ଲଡ୍ ରିପୋର୍ଟ ଆଣିବା ପାଇଁ ଯିବି, ସେ କଥା ବି ସେୟାର କରିବି। ତ ସମସ୍ତେ ହେଲା ଭାବୁଥିଲେ କି ସାୟଦ ମୁଁ ରେଡ୍ ଲାଇନ୍ ବନିଛି। ମୋତେ ଯେଉଁ ପ୍ରେଗନେନ୍ସି ଚେକ୍ କରିଥିନି, ସେଟା ହେଲା ସ୍କେଚ୍ ପେନ୍ର ରେଡ୍ ଲାଇନ୍ ବନିଛି ଦୁଇଟା ଗାର। କିଛି ଲୋକ ବି ଭାବୁଛନ୍ତି, କହୁଛନ୍ତି। ଆଉ ହେଲା ମତଲବ ମୋ ଘରେ ସବୁसे ଜ୍ୟାଦା ମୋ ମମି ବିଲିଭ୍ କରୁନାହାନ୍ତି କି ପ୍ରେଗନେନ୍ସି ଅଛି ବୋଲି। ତ ସେଇ ପାଇଁ ବି ମୁଁ ଦୁବାରା ହେଲା ଚେକ୍ କରିଥିନି, ସେ କଥା ବି ସେୟାର କରିଦେମି, ଯୋ କି ମାଇଁ ଆଗର ଆଉ ଆଣ୍ଟି ଆଗର ଅଙ୍କା। ତ ସେଟା ସେ ଭିଡ଼ିଓ ବି ଆଜି ଚେକ୍ କରିମି ଆଉ ବ୍ଲଡ୍ ରିପୋର୍ଟ କ'ଣ ଆସିଲା ସେଟା ବି ଦେଖିବା। ତା ପୂର୍ବରୁ ରାଜବାବୁ ଖାଉଛନ୍ତି, କ'ଣ ଖାଉଛନ୍ତି ସେଟା ମୁଁ ସେୟାର କରୁଛି। ରାଜବାବୁ ଆଜି ଖାଉଛନ୍ତି ଯେମିତିକା ମୁଢ଼ି ଦେଖୁଛ, ଆମେ ବାଲେଶ୍ୱର ଆଉ ତରକାରୀ ସହିତ ମୁଢ଼ି ନ ହବ ତ ହବ କେମିତିକା? ଆମ୍ବ ଆଉ ହେଲା ମାଛ ମୁଣ୍ଡ ଘଣ୍ଟ ମମି ଆଣିଥିଲେ, ତ ସେୟାକୁ ସିଏ
ଏଇଟା ବହୁତ ସୁନ୍ଦର ହେଇଛି ସତରେ। କାଲି ବି ମୁଁ ଖାଇଥିଲି ରାତିରେ, ବହୁତ ବଢିଆ ଲାଗୁଥିଲା।
ଭାତ ସହ। ତ ଆଜି ବି ସେ ଖାଉଛନ୍ତି।
ଆଜି ଆଉ ସକାଳେ
ଖାଇ ଯେମିତିକା ଖାଇସାରିବେ, ତାପରେ ଆମେ ଯିବୁ ହେଲା।
ଆମେ ଚାଲିଯିବା।
ହଁ।
ମତେ ଟିକେ ପାଣି ଦିଅ ନା।
ହଁ, ଏବେ ହେଲା ଗୋଲୁ ହେଲା ଅଛନ୍ତି ମାଇଁ ପାଖର, ମାଇଁ ସୋନା ପାଖର। ସେ ସବୁବେଳେ ତ ଭାବୁଥିବେ କି ସବୁବେଳେ ଗୋଲୁ ବାହାରେ ହିଁ ରହୁଛି, ବାହାରେ ହିଁ ରହୁଛି। ତ ମତଲବ ମୁଁ ହିଁ ସବୁ କଥା ସେୟାର କରିମି, କାହିଁକିନା ଡକ୍ଟର ମୋତେ କ'ଣ କ'ଣ କହିଥିଲେ, କାହିଁକିନା ମୁଁ ଜ୍ୟାଦା ଭାରି ଚିଜ୍ ଏଙ୍କା ଉଠି ପାରିବିନି। ତ ସେଇଥିପାଇଁ କେନେ ନା କେତେବେଳେ ତାକୁ କାଖି ନିଏ, କ'ଣ ମୋତେ କାଖି ନିଏ ଗା ଉଠି ନିଏ, ମୋତେ ମୁଁ ଭୁଲିଯାଏ। ତ ସେଇଥିପାଇଁ ମତଲବ ମମି ପାଖରେ ଜ୍ୟାଦା ଟାଇମ୍ ରୁହେ, ନେଇ ତ ମାମି ପାଖରେ ରୁହେ, ମୋ ପାଖରେ ବି ରୁହେ। ପର ମୁଁ ହେନି ମତଲବ ମୋବାଇଲ ଜ୍ୟାଦା ତାକୁ ଦେଖାଇନି, କାହିଁକିନା ମୋବାଇଲ ପାଇଁ ମୁଁ ଟିକେ ରାଗେ। ତ ବହୁତ କା କ୍ୱେଶ୍ଚନ୍ ବି ଅଛି, ଆପଣମାନଙ୍କ ସବୁ ଜବାବ ଦେମି। ପର ରାଜ ଖାଇସାରୁ, ପହଲେ ବ୍ଲଡ୍ ରିପୋର୍ଟ ଆନତେ ଯାଏ।
ତ ଏବେ ଯାଉଛୁ ଆମେ ଡିସ୍ପେନ୍ସରୀ। ଆଉ ସବୁ ଜିନିଷ ଏମିତି ଖୋଲା ଥାଉ, କାହିଁକିନା ଗୋଲୁ ବି ଅଛି, ମୋ ମାମି ଏକା ଆସିବେ। ଗୋଲୁ ତଳେ ଅଛି, ଆମେ ଯିବୁ, ଟିକେ ଯିବାକୁ ପଡ଼ିବ। ଆଉ ତମମାନଙ୍କୁ ଯାଇ କହିବୁ ଯେ ରିପୋର୍ଟର ତ ଡକ୍ଟର କହୁଥିଲେ କିଛି ପ୍ରୋବ୍ଲେମ୍ ଅଛି ବୋଲି, ମାନେ କିଡ଼ନୀରେ। ତ ଯାଇକି ଦେଖିବାକୁ ପଡ଼ିବ ଯେ କ'ଣ କ'ଣ ଅଛି। ହଁ, ତାପରେ ଅଲ୍ଟ୍ରାସାଉଣ୍ଡ ବି ଆମେ କରିନେବୁ ୟାରି ଭିତରେ। ଆଉ ଏବେ ଚାଲ ଯାଉଛୁ ରିପୋର୍ଟ ଆଣିବା ପାଇଁ। ଆଉ ଯଦି କିଛି ବେଶୀ ମେଜର ପ୍ରୋବ୍ଲେମ୍ ଥିବ, ପୁରା ଧୀରେ ଧୀରେ ତ କିଛି ମେଜର ପ୍ରୋବ୍ଲେମ୍ ଥିବ, ତାହେଲେ ଯାଇକି ପୁଣି ଡକ୍ଟର ପାଖକୁ ଯିବାକୁ ପଡ଼ିବ। ତମେ ତ ଜାଣିଛ ଡକ୍ଟର ଆମେ କୁଆଡ଼େ ଯାଉ।
ଅଛନ୍ତି, ମୁଁ ଭାବିନି ଆଜି ବି କିଛି ଚାଲିଥିବ ଫଙ୍କସନ୍ ବଗେରା। ତ ଚାଲ, ମୁଁ ମାନେ ପହଞ୍ଚି ଗଲିନି, ବ୍ଲଡ଼ ଯାଇକି ଟେଷ୍ଟ କରିଥିନି, କ'ଣ ବାହାରିଛି ନ ବାହାରିଛି କଥା ହେବା, ଜାଣିବା। ହୋପଲେସ୍ ହବାନି।
ମାତା ଅଛନ୍ତି ଭାଇ।
ହଁ, ଜୟ ଗୋ ମାତା। ତ ଛାଡ଼, କିଛି କଥା ନାହିଁ। ପର ବ୍ଲଡ଼ ରିପୋର୍ଟ ହେଲା ମତଲବ ମୋର ଥୋଡ଼ା ସା ହେଲା ଖରାପ ଆସିଛି। ତ ସେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିମି। ପ୍ରଥମ କଥା, ଆପଣମାନେ ଦେଖିଥିବେ କି ରାଜଙ୍କର ବି ଚେକଅପ୍ ହେଉଛି। ରାଜଙ୍କର ସୁଗର ଲେଭେଲ୍ ବି ବଢ଼ିଯାଇଛି, ମତଲବ ଡାଇବେଟିସ୍ ଆଡ଼କୁ ଚାଲିଯାଇଛି। ଆଉ ହେଲା ବହୁତ ସାରା ପ୍ରୋବ୍ଲେମ୍ ତାଙ୍କ ଦେହରେ ବି ଦେଖାଯାଇଛି, ଯୋ କି ସେମାନେ କହିଲେ ମୁଁ ଥରେ ମେଡ଼ିସିନ ଦେଇଦେନେ ମାନେ ପୁରା ଜୀବନ ମେଡ଼ିସିନ ଚାଲିବ। ତ ସେଇଥିପାଇଁ ତୁମେ ଖାଇବାର ହେଲା କଣ୍ଟ୍ରୋଲ କର ୟାକୁ। ଯଦି ଏ ଖାଇବାର ଠିକ୍ ହେଇଯାଏ କେନା ନା ଆଉ ଥରେ ଆସ, ଚେକଅପ୍ କଲେ ଜଣାପଡ଼ିବ। ତ ସବୁଠୁ ବଡ଼ ଟେନସନ୍ ମୋର ରାଜଙ୍କର, କାହିଁକି ରାଜ ହେଲା ଠିକ୍ ରହିଲେ ମୋତେ ଟିକେ ଭଲ ଲାଗେ। ମୋତେ ଏ ଦୁନିଆର ଆମ ଦୁଇ ଜଣଙ୍କ ଛଡ଼ା ମୋତେ ମୁଁ ତାଙ୍କୁ ଦେଖିମି ଆଉ ସେ ମୋତେ ଦେଖିବେ, ତା ବ୍ୟତୀତ ମୋତେ ଲାଗେନି କାହାରି ଉପରେ ବିଶ୍ୱାସ ନାହିଁ କି କେହି ଆମକୁ ଦେଖିବ। ତ ସେଇଥିପାଇଁ ବାସ୍ ଥୋଡ଼ା ସା ମୋତେ ଡର ଲାଗୁଛି। ଆଉ ମୋ ରିପୋର୍ଟ ବି ଏତେ ଭଲ ଆସିନାହିଁ। ମୁଁ ଆପଣମାନଙ୍କ ସହିତ ସେୟାର କରିମି, ଦେଖିବି ଦେମି ରିପୋର୍ଟ କ'ଣ ଆସିଛି। ପର ଆପଣମାନେ ଭିଡ଼ିଓ ଦେଖିବେ। ମୁଁ ଯେଉଁ ଭିଡ଼ିଓଟା ରାଇଥିନି, ତ ସେତେବେଳେ ମୋ ମା ବିଲିଭ୍ କରିନଥିଲେ। ତ ମୁଁ ଏନି ସମସ୍ତଙ୍କ ଆଗରେ ଯେତେବେଳେ ଟେଷ୍ଟ କରିନି, ସେ ଭିଡ଼ିଓଟା ମୁଁ ରଖିଛି। ତ ତମେମାନେ ଦେଖିବ ସମସ୍ତଙ୍କ ରିଆକ୍ସନ୍ କ'ଣ ରହିଲା।
ଆଉ ହେଲା ରାଜକୋର ବି ଆଜି ଯେଉଁ ନିକାଲି ହେଇଛି, ମତଲବ ଦେହର ରୋଗ ରାଜକୋର, ତ ସେଇଟା ବି ଟିକେ ମୋତେ ଭଲ ଲାଗୁନି। ଆଉ ତାଙ୍କ ଖାଇବାର ଧ୍ୟାନ ରଖିମି। ଆଜି ଭାବୁଛି କି ତାଙ୍କ ପାଇଁ ଗୋଟେ ଡାଇଟ୍ ଚାର୍ଟ ବନେଇମି କି କ'ଣ କ'ଣ ଖାଆନ୍ତି ଡାଇବେଟିସ୍ ଲୋକମାନେ, ତ ସେଇଟା ବି ସର୍ଚ୍ଚ କରିମି, କାହିଁକି ନା ସେ ଲୋକଟା ଟିକେ ହେଲା ଖାଆନ୍ତି ବହୁତ ଜ୍ୟାଦା। ପର ଦେଖିବା କି ସବୁ ହେଉଛି ତାଙ୍କ ଡାଇବେଟିସ୍ କମ୍ କରିବା। ଆଉ ମୋ ରିପୋର୍ଟ ହେଲା ବହୁତ ଖରାପ ଆସିଛି, ମୁଁ ସେଇଟା ବି ତୁମମାନଙ୍କ ସହିତ ସେୟାର କରୁଛି। ବହୁତ बढ़िया इंप्रेशन ଥିଲା ये।
और करो मैं बता।
और क्या नहीं, ये देखो, नानी बन जाओगे शायद। ତ ଏଟା ହେଲା ଯଦି ମୋର ଆଜି ପ୍ରେଗନେନ୍ସି ରହିବ, ତାହେଲେ ମୁଁ ଏ 3 ମାସ ପରେ ଏ ଭିଡ଼ିଓଟା ମୁଁ ଢାଳିମି ୟା କିଛି ଦିନ ପରେ ଢାଳିମି, କାହିଁକିନା ନା କୁହନ୍ତି କି ନଜର ଲାଗିଯିବ, ଏଟା ଲାଗିଯିବ, ସେଟା ଲାଗିଯିବ। ତ ଏଟା ହେଲା 3 ମାସ ପରେ ତୁମେ ମାନେ ଦେଖିପାରିବ କି ମୁଁ ପ୍ରେଗନେଣ୍ଟ ଅଛି ନା ନାହିଁ। ମୁଁ ଖାଲି ମାମିକି ଆଣିକି ମୁଁ ମାମି ହେଲା ବି ଭାବୁଛି କି ମୁଁ ପ୍ରେଗନେଣ୍ଟ ଅଛି, ପର ଏବେ ଯାଏ ମୋ ଡେଟ୍ ହେଲା ମିସ୍ ହେଇନି। ଫିର୍ ବି ହେଲା ମାମି କହୁଛନ୍ତି ଯଦି ଥିବ ଏମିତିକା ମୋତେ ଚିଜେ ଦେଖାଯାଉଛି କି ମୁଁ ପ୍ରେଗନେଣ୍ଟ ଅଛି ବୋଲି, ତ ମାମି କହିଲେ ଗୋଟେ ଆଣିକି ଚେକ୍ କରିନେ, ଯଦି ବାହାରିବ ତ।
चेक करेगा तभी तो पता चलेगा ना।
ହଁ, ଚେକ୍ କରିବା।
मुझे लग रहा तो है।
ହଁ।
चेक करो जाना करो है।
ହେ ତ ସମସ୍ତେ ହେ କହୁଛନ୍ତି, ତ ସେ ହେଟା ହେ ନା ନାହିଁ, ତ ସେଇଟା ହେଲା ଆଜି ହେଲା କ୍ଲିୟର କରିବା। ତ ଆପଣମାନେ ଜାଣିପାରିବେ 3 ମାସ ପରେ। ଏବେ ଯା କହିମିନି, କାହିଁକି ନା କହୁଛନ୍ତି କି ନଜର ଲାଗିଯିବ। ସେଇଟା ସତ କଥା ତ, ନଜର ଲାଗିଯାଏ ତ, ନଜର ଲାଗିଯାଏ।
होता है, किसी किसी की जो राशि होता है ना, वो सब अगर कमजोर है, किसी का लगता है, किसी का नहीं।
ମୋର ତ ଧନୁ ଏମିତି ତୀର ମାରିମି, ନଜରକୁ ଭାଙ୍ଗି ଦେଇକି ରଖିଦେମି। ତ ସେଇଥିପାଇଁ ମୁଁ ଆଜି ଏଟା ଟେଷ୍ଟ କରିମି କ'ଣ ହଉଛି।
नहीं, इसका दो तीन बार ऊपर वाले ने ये किया है, तो इसीलिए अपना थोड़ा दूरी बना के रखो है ना, बाद में जब होगा तब डालना।
ठीक है, मैं टेस्ट करके आती हूँ। अभी तो 7:30 ବାଜିଛି, पर ଦେଖିବା, ଲେଟ୍ ତ ହେଇଛି, ଆସିବ ନା ନାହିଁ ଦେଖିନବା। ଠିକ ଅଛି ନା? ତମେ ମାନେ ଏଇଠି ୱେଟ୍ କର। କିଟ୍ ବି ବହୁତ ସୁନ୍ଦର ହେଇଛି। ଏଇ କିଟ୍ ଯେତେବେଳେ ଆସେ ଗୋଟେ ଲାଇନ୍ ଆସିଯାଏ ମୋର, ପର ଆଜି କେତେଟା ଲାଇନ୍ ଆସିବ କେଜାଣି। मेरे को बहुत खुशी आती है तो मैं मतलब बहुत चेक करती हूँ, ମତେ ବହୁତ ଖୁସି ଲାଗେ। ତ ଆଜି ହେ ଖୁସିଟା ମିଳୁଛି ନା ଦୁଃଖ ମିଳୁଛି ଦେଖିମି ମୁଁ, କାହିଁକି ନା ବହୁତ ଦୁଃଖ ବି ଦେଇଛି ମତେ ଏ କିଟ୍। ତ ଚାଲ ଚେକ୍ କରିବା। ଆଉ ତମକୁ ଏଟା 3 ମାସ ପରେ ପତା ଚାଲିବ ୟା କିଛି ଦିନ ପରେ ପତା ଚାଲିବ। ଠିକ ଅଛି ନା? ତ ଆଣ୍ଟି ଚାହିଁକି ବଇଛନ୍ତି, ମୁଁ ବି ଚାହିଁକି ବଇଛି, କିସ ହବ।
बोला देख देख, आगे देख दोनों।
हाँ।
ये हाँ रे नानी।
दो आ गई देखो।
आगे देख।
हाँ।
आगे ना।
दो चटक है।
हाँ, देख।
हाँ।
हाँ।
ये सब ना हो के भी ना, पहले जमाने में ना ये सब बिना होते थे फिर भी पता देते शकल देख के, आदत देख के।
हाँ।
अभी सब ये सब निकला है। हाँ, हमारे बात तो उसको यकीन ही नहीं हो रहा है।
हाँ।
अब लड्डू
खाएंगे, लड्डू खाएंगे, लड्डू।
ଏଇ ଜିନିଷ ପାଇଁ ଆମର ହେଲା ବହୁତ ଦିନରୁ ଯେତେବେଳେ ବି ମତଲବ ଇଏ ଦେବେ ରୋଗରେ ହଉ, ଯେତେବେଳେ ବି ମତଲବ ସିରିୟସଲି କହିନେ ମୋର ଗୋଟେ ଛୁଆ ହେଲା ଇଏ ହେଇଥିଲା, ମତେ ଯେତେବେଳେ ମୁଁ ଟେଷ୍ଟ କରିଥିଲି, ମତେ କହିପାରୁନି। ଆଜି ସମସ୍ତେ ଖୁସି ଅଛନ୍ତି, ମୋ ମା ବି ଜାଣନ୍ତିନି। ମନ୍ଦିର ଭଗବାନ
तो सुन तो लिया भगवान ने, हैं? बहुत कुछ दिन तो बहुत सारा था, वो सबने करो, सबकी बातें सुनी, वो सबकी सुनी, मगर अब तो नहीं सुना करिए, हैं? अब तो भगवान ने दिखा तो दिया, हम्म?
ଆଜି ମତେ ଖୁସି ଆସୁ।
हाँ, खुशी तो वही है।
ସମସ୍ତେ
सबको खुशी है, मैं भी खुशी है इनको भी।
ସମସ୍ତେ ଖୁସି ଆସୁ ବାହାରୁଛି, କାହିଁକି ନା ବହୁତ ବଡ ଖୁସି ଏଟା ଆମ ପାଇଁ। ମୁଁ ସବୁଦିନ ସବୁ ମାସ ଚେକ୍ କରେ, ପର ମୋର
वही तो कही रहा तो पर
ମତେ 15 ଦିନ ଯିବ, ତାପରେ ହେଲା ମତେ ଖରାପ ହେଇଯାଏ, ବଚ୍ଚା ନଷ୍ଟ ହେଇଯାଏ 15 ଦିନ ପରେ। ତ ସେଇଥିପାଇଁ ସମସ୍ତେ ବି ଏମାନେ ଜାଣନ୍ତି, ସେଇ ଯୋଗୁରୁ ଏମାନଙ୍କୁ ଆଗରୁ ଆଜି ଚେକ୍ କନି, କାହିଁକି ନା ଏମାନେ ମୋ ସହିତ ସବୁବେଳେ ରୁହନ୍ତି। ତ ସେଇଥିପାଇଁ ଆଜି ଏଇଟା ଦେଖିକି ବାସ୍ ଭଗବାନ କରନ୍ତି ୟାଙ୍କୁ ବି ଗୋଟେ ଦେଇଦଉ ଆଜି। ହଁ, ଆଜି।
अब खुशी हमें है, खुद सबको खुशी है आज। चलो कई दिन कोई बोला तो, हाँ?
ବାସ୍, ଆଜି ଭଲ ଲାଗୁଛି କି ଆସିଯାଇଛି ଆଉ ମମି ନାହାନ୍ତି ଆଜି ଦେଖିତେ, ସେଇଥିପାଇଁ ମତଲବ ମୁଁ କିଛି କହିବି ଶବ୍ଦ ନାହିଁ, କାହିଁକି ନା
मान लेगा।
ମାମି ଏକା ତ ବହୁତ ବହୁତ ତାଙ୍କ ଭଗବାନଙ୍କୁ ଡାକନ୍ତି କି ମୋ କୂଳ ଭରିଯାଉ ଭରିଯାଉ ସମସ୍ତେ, କାହିଁକି ନା ମୋ ଯେମିତିକା ହାଲତ ହେଇଥିଲା ସେମିତିକା ହେଲା କାହାରି ନ ହଉ, ସମସ୍ତ କୂଳ ଭରୁ। ବାସ୍, ଏଇଟା ହେଲା ଆମର ସବୁବେଳେ ଚାହିଁଛେ। ଆଉ ହେଲା ଖୁସି ନାନୀ ବନିବ ୟାର, ଦୁଃଖୀ ମତ ହୁଆ କର। ବାସ୍, ଭଗବାନଙ୍କୁ ୱିଶ କରିବ କି ମୋର ଏଇଟା ଯେତେ 15 ଦିନ ପରେ ନା ଇଏ ହଉ। ଯଦି ଏଟା ରହିବ ତାହେଲେ ମୁଁ ତମକୁ ଭିଡିଓ ହେଲା
अब नहीं कुछ भैया, सब सही तो है, कुछ नहीं होगा।
3 ମାସ ପରେ ହିଁ ଦେଖିମି। ଆଉ ହେଲା ଯଦି ଆଜି 3-4 ଦିନ ପରେ ମୁଁ ଏମି ମତଲବ ଯିମି ଡକ୍ଟରଙ୍କ ପାଖକୁ, କ'ଣ ହବ ଦେଖିବା। और ଏମାନେ ଜେସେ କହୁଥିଲେ କି ହଁ ହେଇଥିବ, ଆଉ ଯାଉ ହେଇଗଲା। ଆଉ ବହୁତ ମତଲବ ୟା ପାଇଁ ଆମର ଏତେ କଷ୍ଟ କରୁଛି, ଆଉ ଏତେ ମିସକ୍ୟାରେଜ ପରେ ମିସକ୍ୟାରେଜ, ଏତେ ମିସକ୍ୟାରେଜ ହେଇଛି ନା, ମତେ ଗୋଟେ ଥର 10 ଦିନ ଉତରିବ, ଫିର ସେ ଛୁଆ ନଷ୍ଟ ହେଇଯିବ, 10 ଦିନ ମହିନା ବଢିବ, ସେ ଛୁଆ ହେଇଯିବ।
अब ना हो, अब नहीं।
ସେଇଥିପାଇଁ ବହୁତ ଜ୍ୟାଦା, ବହୁତ ହି ଜ୍ୟାଦା ମତଲବ କଷ୍ଟ ହୁଏ କି 10 ଦିନ ରହିବ ଆଉ ତମରି ଆଗରୁ ସେ ଛୁଆ ହେଲା ଯେତେବେଳେ ଚାଲିଯିବ, ଗୋଟେ ମାକୁ ବହୁତ ଜ୍ୟାଦା କଷ୍ଟ ହୁଏ। ସେ କଷ୍ଟ ମତେ ହେଇଛି, ଆଉ ଯାହାର ହଉଛି ନା ସିଏ ବି ଜାଣିଥିବେ କି ସେ କଷ୍ଟ କଣ। ଖାଲି ଯାହା କହିଦେବେ କି ପ୍ରେଗନେନ୍ସି ଭିଡିଓ, ପ୍ରେଗନେନ୍ସି ଭିଡିଓ, पर ଯାହାକୁ କଷ୍ଟ ହୁଏ ନା ତାଙ୍କୁ ପଚାରିବ କି ତାହାରି ଆଗରେ ତା ଛୁଆ ଯେତେବେଳେ ସ୍କିନ୍ ଯାଏ ନା, ମୋ ପିରିୟଡର ସେ ସ୍କିନ୍ ମାନେ ତମ ଦେହର ନା ଏକ ଏକ ହଡି ନିକାଲିଯିବ। ତ ସେ କଷ୍ଟ ହେଲା ମୁଁ ଜାଣେ, ମତେ ବହୁତ ଦରଦ ବି ହେଇଛି ଆଉ
अब नहीं होगा कुछ, अब उनको सब।
ତ ସେଇଥିପାଇଁ ଭଗବାନ ପତାନି।
बस भगवान अब निके निके दे दे बस।
ବାସ୍, ଏତିକ ଆଶା ଥିଲା କି କରିଦେବେ। कोई बात नहीं।
नानी बन गए।
ନାନୀ।
दे दिया ऊपर वाले ने।
हाँ, बस हम लोग तो खुश हैं।
पता नहीं ଇଏ କଣ ହବ, ୱିଶ କରିବ କି ଇଏ ରହିଯାଉ ବାସ୍।
हाँ, बस रही जाइए।
ଆଉ ଏଟାକୁ ବି ସମ୍ଭାଳ। ଆପଣମାନଙ୍କୁ ଗୁଡ୍ ୱିଶେସରୁ ମତେ ଏ ଖୁସିଟା ମିଳିଛି। ଆଉ ହେଲା ଦେଖ, ମତଲବ ୟାଙ୍କ ଦୁଆ କେତେ ହେଲା ଆଲ୍ଲାକୁ ମାଗିଥିଲେ ୟାଙ୍କର। ତ ବାସ୍, ଆଜି ସମସ୍ତେ ହେଲା କାନ୍ଦୁଣୁ ମାନ୍ଦୁଣୁ ହେଇଛନ୍ତି। ଇଏ ତ ରେଡ୍ ହେଇସାରିଲେନି ନା, ଇଏ ଦେଖ। ତ ବାସ୍, ମମି ଜାଣିନାହାନ୍ତି, ମମି ଖାଲି ଜାଣିବେ। ତମମାନଙ୍କ ୱିଶ ଯୋଗୁରୁ ଆଜି ଏସବୁ ପୁରା ହେଇପାରିଲା। Thank you so much ୟାର। ଆଉ ଏ ଭିଡ଼ିଓଟା ଦେଖିବ 3 ମାସ ପରେ ୟା 4 ମାସ ପରେ, କାହିଁକିନା ମୁଁ ଏବେ ତମମାନଙ୍କୁ ଦେଖିପାରିବିନି, ଏବେ ତମମାନଙ୍କୁ କହିପାରିବିନି, କାହିଁକିନା ନଜର ଲାଗିଯାଏ। ତ ବାସ୍, ଆଉ କାନ୍ଦନି କେହି, ମୁଁ ବି କାନ୍ଦିବିନି, କେହି କାନ୍ଦିବନି। ତ ଚାଲ, ଆଉ ୱିଶ କରିବ କି ୟାଙ୍କର ବି ହେଇଯାଉ ଜଲ୍ଦି ଜଲ୍ଦି, କାହିଁକିନା ତମ ଦୁଆ ଆମକୁ ବହୁତ ଦରକାର। ତ ଚାଲ କାମ କରିବା। କଣ୍ଟା ଭଳିଆ ଦେଖାଯାଉଛ ସବୁ। लग रहा है आंटी आपको कैसे?
अच्छा लग रहा है, खुशी है खूब।
तो फिर रो क्यों रहे थे?
रो क्यों रहे? बहुत दिनों में एक तो मिला तो इसलिए खुशी के आंसू आ गए थे आंसू। हाँ, इसलिए अब तो खुश है खूब, इतने बड़े खूब मिलेंगे।
किसी का तो नहीं होता है ना, ऊपर देता नहीं, लेता है तो ना होके भी इतना बार तेरा खराब ऊपर वाला तुझे दे दिया, हर किसी का दुआ किया है ना।
वही तो कह रहे हाँ, वही तो कह रहे वही खराब हो गया। तो वही खुशी तो भाई, हम तो खूब खुशी भाई, जो जो कुछ करबे को वो बताओ भाई।
नहीं, इसके लिए मेरा तो रोना तो आ ही जाता है।
वही चाहे अब वो वही की पर खुश तो हैं लोग, खूब खुश है। जितना अगर जितना होगा फिर नाच गाना जब होगा खूब करेंगे।
करेंगे।
हैं?
हाँ, पहले बस बुध भराई रहो।
उसके लिए रोना क्यों है? वो जितना झेला है ना, लाइफ में किसी ने नहीं झेला होगा।
वही तो।
सबने मेरी लाइफ ही को पता है ना इनको।
इसकी है ना।
नहीं, मेरे लड़की को दिया भगवान ने, मैं दे रहा हूँ अच्छे से, खूब दे दे अच्छे से, और मैं आशीर्वाद दे रहा हूँ, खूब मजे से रहे। मैं खूब खिलाऊंगी हंसी से खूब, और ढोलक बजाऊंगी, खूब सोरे गाऊंगी, खूब खूब नचूंगी।
नाचते रहना।
हाँ, सब लोग नाचेंगे यहीं पे, डीजे बजेगा खूब।
बस हो जाए, है ना?
बस, हाँ।
लड्डू वड्डू भी आएगा।
लड्डू नहीं खाऊंगी भैया मैं।
ये लड्डू खाऊंगा तो बहुत मीठा होता है ये लड्डू।
ना वीडियो।
हाँ, वीडियो मत दिखाना।
अभी दिखाना, 3 महीने के बाद ही दिखाना, ठीक है?
3 महीने बाद जो करना है, पहले मत करना, ठीक है।
अभी का हो जाए तभी मत दिखाना किसी को।
3 महीने बाद ही होगा जो होगा।
हाँ, मैं भी अभी
हाँ, अभी मत छोड़ना, अभी मत दिखाना किसी को, किसी को पता नहीं किसी कैसी नजर, कैसी कैसी नहीं नजर, इसलिए
फर्क हो जाए।
दूसरे
बस।
ଏ ଭିଡ଼ିଓଟା ଢାଳିମି ହେଲା 3 ମାସ ପରେ, ଠିକ ଅଛି ନା? ତ ତମେ ମତେ କୁହ, ତମେ ଆଈ ବନିକି କେତେ ଖୁସି ଅଛ?
ବନିଛି କାଇଁ?
ଆଚ୍ଛା।
ବନିଲା ପରେ ଖୁସି।
ଆଗକୁ ତ ବନିବ ନା?
ବାସ୍, ବନେ।
ଆଚ୍ଛା।
ବନିଲା ପରେ ଖୁସି ମନା।
ଆଚ୍ଛା, ଝିଅ ବାଲା ଆଈ ମତ କିସ, ନାତୁଣୀ ଖେଳିତେ ମନ ଅଛି ନା ନାତି?
ଏ ହେ, ସେ କଥା କହିହବନି।
କିଛି ବି ହେଇଯାଏ।
ଯାହା ହେଲେ ଭଲ।
ଆଚ୍ଛା।
ମତେ ତ ସବୁଠୁ ଭଲ, ମତେ ଝିଅ ହେଲେ ଭଲ ଲାଗେ।
ଆଚ୍ଛା।
ହଁ।
ତ ଆଈ ବନିକି ଖୁସି ଅଛ ତାହେଲେ?
ବନି ନାହିଁ, ବନିଲା ପରେ ଖୁସି ହେବି।
ଏଇ ଯାହା ହଉ, ମୋ ମାତେ ଖୁସି ଅଛନ୍ତି।
ହଁ, ଖୁସି ହେବିନି? ମୋ ଖାଟୁ ଶ୍ୟାମ ଶୁଣିଛନ୍ତି ମୋ ଡାକ।
ହଁ।
ଏଥର ତୁ ବି ଥରେ ଚାଲିଯିବୁ, ମନସ୍କାମନା ପୂର୍ଣ୍ଣ କଲେ ନା ଖାଟୁ ଶ୍ୟାମ। हारे का सहारा बाबा श्याम हमारा। ସେଇଠି ଗଲାବେଳକୁ ତ ଖୁସି ଖବର ଆଇଲା।
ହଁ।
ମୁଁ କହିଥିଲି ନା।
ମୁଁ ବି ହରିଦ୍ୱାର ବି ଥରେ ଯିବି ନା। ହରିଦ୍ୱାର ବି କରିଥିଲ ନା ତମେ ମାନସିକ?
ଯୋଉ ମାନସିକ କରିଥିଲି ଇଏର ସେଠି ମନସା ମାତା ମାନେ ଧାଗା ବାନ୍ଧି ଦେଇଥିଲି।
କଥା।
ବର୍ଷେ ଭିତରେ ଦେଖିତେ ଗଲେ, ବର୍ଷେ ଭିତରେ ହେଲା ନାହିଁ।
ବର୍ଷେ ପାର ହେଇଥିଲା ନା?
ବର୍ଷେ ପାରି ହେଲା, ସେଠି ଆଉ ଧାଗା ଆଉ କିଛି ମତଲବ ନାହିଁ। ମୁଁ ସେଠି କହିଥିଲି, ବର୍ଷେ ଭିତରେ ମୋତେ ଦେଖିଦେବୁ, ମୋତେ ନା ମୋତେ ଆଈ ବନେଇଦେବୁ। ବନିଲାନି। ଖାଟୁ ଶ୍ୟାମ ଶୁଣିଦେଲା ମୋ କଥା, ବାବା ଖାଟୁ ଶ୍ୟାମ।
ଖାଟୁ ଶ୍ୟାମଙ୍କ ମନ୍ଦିର ଦେଖି ଦଉଛି ତମମାନଙ୍କୁ। ଆମର ଯେ ଖାଟୁ ଶ୍ୟାମ ଯାହାକୁ କୁହାଯାଏ, ଇଏ ଖାଟୁ ଶ୍ୟାମ। ତ ଇଏ ବହୁତ ଇନକା ମାନ୍ୟତା ଅଛି, ମୋ ମା ମାନନ୍ତି ତାଙ୍କୁ ବହୁତ ଜ୍ୟାଦା, ଆମେ ବି ମାନୁ। ତ ଚାଲ ଏବେ ଶୋଇଯିବା, କାହିଁକିନା ନା ଏ ଭିଡ଼ିଓଟା ପଡ଼ିବ 3 ମାସ ପରେ, ଠିକ ଅଛି? ହୁଁ।
ତ ଆଜି ପ୍ରିୟାଙ୍କ ପାଇଁ ଆସିଛି ଆଉ ଗୋଲୁ ପାଇଁ ଆଇଛି ଆଲୁ ଚିଲି।
पर ସିଏ ଖାଇବନି।
ନା।
ସିଏ ଖାଇବନି।
आज वैसे भी आज मन्नू भाई ने बहुत सुंदर सा बनाया है। कांचा कांचा रखने के लिए बोला था मैं, क्योंकि तो तेरा भरोसा नहीं है।
ये देख खा रहा है।
यार, सच्ची में यार, मेरा बच्चा कुछ नहीं खाएगा। आज तो केला भी नहीं है।
और कुछ खाई।
ହଁ, ଆଉ ମୁଁ ସବୁ କିଛି ଖାଇଦିଏ।
ଆଉ ଇଏ କିଛି ଖାଇନି।
वो अपनी माँ पे गया है ना, कुछ खाता नहीं है।
और मुंह देखो, बंदर जैसा କରାହେଇଛି।
गोलू, एक पीस खा ले बेटा, एक पीस, एक Just one piece, one piece, one piece.
ए नहीं खा रहा।
हे भगवान।
ना, चाहिए नहीं। और तुम्हें ହେଲା ମତ नहीं आ, देखो, नहीं नहीं କି ଚାଲି ହଉଛନ୍ତି। हाँ।
ଖାଇ ଦିଅ।
राजीव, क्या है?
हाँ बच्चा, क्या हुआ? ମା ଦଉ ନାହିଁ ଖାଇତେ, ମା ଦଉ ନାହିଁ ଖାଇତେ। ତ ସିଏ ଆସିକି କମ୍ପ୍ଲେନ କରୁଛି, ଏ ବାବୁରାମ ଦଉନାହାନ୍ତି, ନା ବାପକୁ ଦଉଛି ନା ଛୁଆକୁ ଦଉଛି। ହଉ, ତୁମେ ଯାଅ। ତ ସମସ୍ତେ କହୁଛନ୍ତି କି ଗୋଲୁକୁ ଆମେ ଏବେ ସାୟଦ ଅଣଦେଖା କରିବୁ, ତ ସେମିତି କିଛି ବି ନୁହଁ। ଓ ସମସ୍ତେ କହୁଛନ୍ତି କି ତମେ ଆଉ ଗୋଲୁକୁ ଭଲ ପାଇବନି କି ପ୍ରିୟା ଯେହେତୁ ପ୍ରେଗନେଣ୍ଟ ଅଛନ୍ତି, ତ ସେଇଥିପାଇଁ।
ପ୍ରେଗନେଣ୍ଟ ତ ମୁଁ କେତେ ଦିନ ରହିଲିଣି ତ ଗୋଲୁ।
ଗୋଲୁ କହିଦି ତ ଆମର ଭଲ ପାଉଛ ନା ପାଉଛନି। ତ ଆଲୁ ଚିଲି ଆଣିକି ମୋ ମା ମତେ ଦେଲାନି। ମୋ ମା ମତେ ଦେଲେ, କିନ୍ତୁ ମୁଁ ଖାଇନିନି। ହାଁ, କି ହେଲା? ଓ ଓ ଓ ଓ ଆ ଓ ଗୋଟେ, ଆଉ ଗୋଟେ ଦିଅ ତାକୁ, ଦିଅ।
ସେ ଖାଉ ନାହିଁ।
ଚલો, ଖାଉ ତ ବାବା, ଗୋଟେ ବି ଖାଉନି।